Welcome back friends. ବହୁତ ଦିନ ପରେ ପୁଣି ଥରେ ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ମୁଁ ପ୍ରୟାସ କରିଛି, କାହିଁକିନା ମୋର କିଛି ଦିନ ହେବ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ ହୋଇଯାଇଛି, କାରଣ ମୋର ଟିକେ ଅସୁବିଧା ଥିଲା। ମୁଁ ଟିକେ ଦେହ ଖରାପ, ତା ସହିତ ମୋବାଇଲର ଟିକେ ଇଫେକ୍ଟ। ସେଥିପାଇଁ ମୁଁ ଏବେ ଏହାର କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ କରିବ ଯେ ଏହି ଚ୍ୟାନେଲଟି ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ ରୂପେ କ୍ଲିକ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ଏକ ନୂତନ ନୂତନ ଭିଡ଼ିଓ ଏବେ ଅପଲୋଡ଼ କରାଯିବ, ଯାହା ଆପଣଙ୍କ ମନକୁ ନିଶ୍ଚିନ୍ତ ରୂପରେ ଖୁସି, ତା ସହିତ ଆନନ୍ଦ ମଧ୍ୟ ଲାଗିବ। ଏଥିରେ ଆଧ୍ୟାତ୍ମିକ, ଏଣ୍ଟରଟେନମେଣ୍ଟ, ଟେକ୍ନୋଲୋଜି ଇତ୍ୟାଦି ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯିବ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନିହାତି ରୂପେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାର ସବୁକିଛି ବୁଝିପାରିବେ। ତ ଭିଡ଼ିଓରେ ଆରମ୍ଭରୁ ଆପଣମାନେ ଜାଣିପାରୁଥିବେ ଯେ ଏ ଭିଡ଼ିଓଟି କେଉଁ ଉଦ୍ଦେଶ୍ୟରେ ଅପଲୋଡ଼ କରାଯାଇଛି, ଯାହାର ଯଥାର୍ଥ ବର୍ଣ୍ଣନା ମୁଁ ଏବେ ଆପଣଙ୍କ ଆଗରେ କରିବାକୁ ଯାଉଛି। ତେଣୁ ଜୀବନରେ କ'ଣ କରିବା, କେମିତି କରିବା, ଯାହାଦ୍ୱାରା ନିଜର ଏବଂ ସମାଜର ମଧ୍ୟ ଉନ୍ନତି ହୋଇପାରିବ। ତେଣୁ ଜୀବନରେ ଏମିତି କିଛି କରନ୍ତୁ ଯାହାଦ୍ୱାରା ଅନ୍ୟର କ୍ଷତି ନ ହୁଏ, ତା ସହିତ ନିଜର ମଧ୍ୟ ଉନ୍ନତି ହୁଏ। ଜୀବନରେ ଯାହା ବି କିଛି କର, ଭାବିଚିନ୍ତି ଆଗ ପଛ ଚିନ୍ତା କରି କରିବାକୁ ହୁଏ। ତାହେଲେ ଯାଇ ଆପଣମାନେ ଜୀବନରେ କିଛି ଉନ୍ନତି କରିପାରିବେ। ତେବେ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, କାହିଁକିନା ଆପଣମାନେ ନିଜକୁ ନିଜେ ବୁଝିପାରି ସାରିଥିବେ ଯେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ତେଣୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌କୁ ନିଶ୍ଚିନ୍ତ ରୂପେ କ୍ଲିକ୍ କରନ୍ତୁ, କାରଣ ତା ସହିତ ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ଅପଲୋଡ଼ କରିବାକୁ ପ୍ରୟାସ କରୁଛି। ଏଥି ସହିତ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।